ଜାତକରେ ଅଛି ତୋର କାଳ ସର୍ପ ଦୋଷ।
ହଁ, କାଳ ସର୍ପ ଦୋଷ ଅଛି।
ହେଁ?
ହଁ, ଅଛି।
ଅଛି।
ସେ ଲିଙ୍ଗ ଦେଇଥିଲି ଯୋଉ ସାପ, ନାଗ ସାପ।
ସେମିତି ହୁଏନି ନା। ଦେଖ, କୌଣସି ଜାତକ ଯାହାର କାଳସର୍ପ ଦୋଷ ଅଛି, ଜବ ତକ କାଳସର୍ପ ଶୁଦ୍ଧି ହେଇନି, କାଳସର୍ପ ଶାନ୍ତ ଦୋଷ ହେଇନି, ଦୋଷ ଶାନ୍ତି ହେଇନି, ଜୀବନରେ କେଉଁ କ୍ଷେତ୍ରରେ ବି ବିକାଶ କରିବାର ସମ୍ଭାବନା ନାହିଁ, ନଥିଲା, ରହିବ ନାହିଁ। ଆଚ୍ଛା ଆଚ୍ଛା ଲୋକ ଯାହାର ଭଲ ଭଲ ଯୋଗ ଥାଇକି ବି ଡ୍ୟୁ ଟୁ ଓନ୍ଲି କାଳସର୍ପ ଦୋଷ ସେମାନେ ଜୀବନରେ ପସ୍ତ ହେଇକି ରହିଥାନ୍ତି।
ଠିକ ଅଛି।
ଜୀବନ ଗୋଟେ ଘାଣ୍ଟି ପିଟି ହେଇକି ରହିବା ବାଲା ତାକୁ, ୟାକୁ ବି, ଏଇ କଣ୍ଡିସନକୁ ବି ସେଲ୍ଫ ଡେଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ନିଜ ଦ୍ୱାରା ନିଜର କ୍ଷତି। ଏମାନଙ୍କୁ ସବୁଠୁ ବେଶୀ ଅଶାନ୍ତି ଲାଗେ। ଯଦି ଚନ୍ଦ୍ରମା ବି ମଝିରେ ରହିକି ପୀଡ଼ିତ ହେଉଛି, ସବୁବେଳେ ଅଶାନ୍ତି ୟାଙ୍କୁ। ଏମିତି ମୋତେ ଟିକେ କିଛି ଭଲ ଲାଗୁନି, ମନ ଅଶାନ୍ତ ଲାଗୁଛି, କେଉଁଠି ଯାଇକି ଟିକେ ସିଗାରେଟ୍ ପିଇଦେ, କେଉଁଠି ଟିକେ ଯାଇକି ଖଇନି ଖାଇଦେ, କେଉଁଠି ଯାଇକି ଟିକେ ମାଲ ଟିକେ ମାରିଦେ। ଏଇ ଆଟିଚ୍ୟୁଡ଼ ଧୀରେ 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 ଲୋକଙ୍କ ଭିତରେ ଆଡ଼ିକ୍ସନ୍ ଦେଇଦିଏ।
ସେଗୁଡ଼ା ଗୁରୁଜୀ କିଛି ନାହିଁ।
ନାହିଁ ତ ଠିକ୍ ଅଛି, ବଟ୍ ଜେନେରାଲ ଲୋକମାନଙ୍କ ମନ ଅଶାନ୍ତକୁ ଯିବ। ଚନ୍ଦ୍ରମା ଯଦି ଏଇ କାଳସର୍ପ ଦୋଷ ସହିତ ପୀଡ଼ିତ ହେଇ ଅବସ୍ଥାରେ ରହିଯାଇଛି, ତାହେଲେ ସ୍ୱାଭାବିକ ଏଭଳିଆ ଲୋକମାନଙ୍କର ଜୀବନରେ ବହୁତ ଗୁଡ଼ିଏ ସମସ୍ୟା। ସବୁଠୁ ବଡ଼ ସମସ୍ୟା ହେଉଛି ଅଶାନ୍ତି। ସେକେଣ୍ଡ ସମସ୍ୟା ହେଉଛି ଗୋଟେ ଜାଗାରେ ଶାନ୍ତିରେ ନ ବସିପାରିବା। ତୃତୀୟ ହେଲା ମନ ଫିକ୍ସ ରହେ ନାହିଁ। ଚତୁର୍ଥ ହେଲା ଏମାନେ କେତେବେଳେ ଭାଉଁକି ଗରମ ହେବେ, କେତେବେଳେ ଫଟକି ଥଣ୍ଡା ହେବେ। କୌଣସି ଗୋଟେ ଡିସିଜନ୍ ଭଲ ଭାବରେ ନେଇପାରିବେ ନାହିଁ। ଡିସିଜନ୍ ମେକିଂ ପାଇଁ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହିବେ। ଏବଂ ଏମାନେ କଳାସର୍ପ ଦୋଷରେ ଜାତକ ଯେଉଁମାନେ ଜନ୍ମ ହେଇଛନ୍ତି, କେତେବେଳେ ବି କାହାକୁ କେଉଁ କଣ୍ଡିସନରେ ଫୁକ୍ ମାରିବେ ହିସାବ ନାହିଁ। ଏବଂ ଏମାନଙ୍କ ଜୀବନରେ ଧୋକା ଖାଆନ୍ତି, ଧୋକା ଦିଅନ୍ତି। ଏଇ କାଳସର୍ପ ଦୋଷର ଗୋଟେ ବେସିକ୍ ସମସ୍ୟା ଜେନେରାଲ ଲୋକମାନଙ୍କର ଜୀବନରେ, ଏମାନଙ୍କର ଲାଇଫ୍ ଗୋଲ ଗୋଲ ବୁଲୁଥାଏ, ଗୋଲ ଗୋଲ ବୁଲୁଥାଏ। ଆଉ ଯେହେତୁ ରାହୁ ଆଉ କେତୁ ଭିତରେ ସବୁ ପ୍ଲାନେଟ୍ ଆସିକି ଷ୍ଟକ୍ ହେଇକି ରହିଯାଆନ୍ତି, ତ ତାଙ୍କର ସବୁ ଏନର୍ଜି ଦୁଇଟା ମ୍ୟାଲିଫିକ୍ ପ୍ଲାନେଟ୍ ହାଉସ୍ ମଝିରେ ରହିକି ରହିଯାଇଥାଏ। ଅର୍ଥାତ୍ ରାହୁ ଆଉ କେତୁର ଆଗରେ କୌଣସି ପ୍ଲାନେଟ୍ ନାହିଁ, ସବୁ ଭିତରେ ପ୍ଲାନେଟ୍ ରହିଗଲେ। ତ ସେଇ ଜାଗାରେ କ'ଣ, they feel like their life is lock type. ଲାଇଫ୍ରେ କେଉଁ ଡିସିଜନ୍ଟା ନେବି ଯେ ମୋ ପାଇଁ ଭଲ ହେବ, ଏଇ ଜିନିଷଟା ବୁଝିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଯାଏ। ଏବଂ ସବୁଠୁ ବଡ଼ କ'ଣ, ଏମାନେ ତାଙ୍କୁ ଯିଏ ଯୁଆଡ଼େ ଡାଇଭର୍ଟ କରିଦେଲା, ସେମାନେ ସିଆଡ଼େ ଡାଇଭର୍ଟ ହେଇଗଲେ। କୌଣସି ଗୋଟେ ଲୋକକୁ 100% ମାନିକି ଧରିକି ଚାଲିବା ବ୍ୟବସ୍ଥା ୟାଙ୍କର ନଥାଏ। କେବେ କେବେ କଣ୍ଡିସନରେ ଅମାନିଆ ଦେଖାଯିବାର ସମ୍ଭାବନା ଥାଏ। ଏବଂ ଏଇ ଅମାନିଆ ଦୃଷ୍ଟିକୋଣ ତାଙ୍କର ଥିବା ହେତୁରୁ, ଫିକଲ୍ ମାଇଣ୍ଡ ଥିବା ହେତୁରୁ, କିଛି କିଛି ଲୋକଙ୍କ ଭିତରେ ଯଦି ବୁଧ ବି ଏଫେକ୍ଟେଡ଼ ହେଇଯାଏ, ଯେମିତି ଏଠି ରାହୁ ଆଉ ବୁଧ ଯଦି ବସିଗଲେ, ଜଡ଼ ବୁଦ୍ଧି ସମ୍ପନ୍ନ କରିଦେଇକି ରଖିଦେବ, ଜଡ଼ତା ବୁଦ୍ଧି ଦେଇକି ରଖିଦେବ। ଏବଂ ଏଇ କଣ୍ଡିସନରେ କ'ଣ ହୁଏ ନା, ଯିଏ ଯେଉଁ କଲର୍ ଦେଲା ସେମାନେ ସେଇ କଲର୍କୁ ଗଲେ। କିଏ ଆସିଲା, କହିଲା ଏଇଟା ଭଲ, ସିଆଡ଼େ ଚାଲିଲେ। କିଏ କହିଲା ଏଇଟା ଭଲ, ସିଆଡ଼େ ଚାଲିଲେ। କହିଲେ ଏଇଟା ନାହିଁ, ଏଇଟା ଭଲ, ସିଆଡ଼େ ଚାଲିଲେ। ନିଜର କଲର୍ସ ନାହିଁ, ନିଜର ଯେଉଁ ଅସ୍ତିତ୍ୱ ଥିବା କଥାଟା ସେଇ ଜାଗାରେ ହରେଇ ଦିଅନ୍ତି। ତେଣୁ ଏଇଠି ସବୁଠୁ ବେଷ୍ଟ, ଯଦି ଗୁରୁ କେନ୍ଦ୍ରରେ ବସିଛି ଏଇଠି, ତାହେଲେ ଗୁରୁଗୃହୀ ହେଇକି, ଗୁରୁକୁ ମାନିକି, ଗୁରୁର ସେବା କରିକି, ଗୁରୁର ଆଜ୍ଞା ଅନୁସାରେ ଯଦି ଚଳିବ, ତାହେଲେ ଏଇ କାଳ ସର୍ପ ଦୋଷ ଲୋକମାନଙ୍କର ଜୀବନରେ କିଛିଟା ଉନ୍ନତି ହେବାର ସମ୍ଭାବନା ଥାଏ।